ହର ହର ମହାଦେବ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବହୁତ ମର୍ଣ୍ଣିଂରୁ ଉଠି ପରିଲିଣି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖିବି ମୋ ମର୍ଣ୍ଣିଂଟା କେଉଁଠୁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ନା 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 ନା, କିସ ପାଇଁ ଦେଇଥିଲ ଭୋଗ କରିବା ଲାଗି? କି ଭୋଗ?
ମୁଁ କଦଳୀ ଆଉ ଏଇ ଅଙ୍ଗୁର ଦେଇ ଆସିଛି।
ମାନେ କୋଉଥିପାଇଁ?
ମଙ୍ଗଳବାର ପରା, ମଙ୍ଗଳାଙ୍କ ବ୍ରତ କରୁଛେ।
ଓହୋ। ଆମର ପାଣି ପ୍ରୋବ୍ଲେମ୍ ଏରକ। ଯେଉଁ ପାଣି କାଲି ରାତିରେ ପିଇବା ପାଇଁ ଆଣିଥିଲି, ତାକୁ ନ ଫୋପାଡ଼ିକି, ବାସି ହେଇଗଲା ନା, ତାକୁ ତ ପିଇ ପାରିବାନି, ତାକୁ ନ ଫୋପାଡ଼ି ଗଛ ମୂଳ ଦେଇଦେବା, ଗଛ ବି ବଞ୍ଚିଯିବେ। ଆଉ ଯେତିକି ବି ଫୁଲ ଫୁଟୁଛି ଏବେ, ବିଶ୍ୱାସ କରିବେନି, ସବୁ 15 ଦିନର ତଳର ଗଛ ସବୁ ଲଗେଇଥିଲି, ଆଉ ସେ ଲାଗିକି ଫୁଲ ବି ଫୁଟିଲେଣି। ଯେଉଁ ଛୁଚୁନ ଶାଗ ଆଣିଥିଲି, ଛୁନଛୁନିଆ ଶାଗ, ଏ ମା ତାର ବସିକି ବଛା ବଛିରେ ବ୍ୟସ୍ତ। କରିବା ପାଇଁ ଆକୁ ଆଜି ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ସେମିତି ଦେବି ଖାଇବା ପାଇଁ। ମାର ବ୍ରେକଫାଷ୍ଟ ଥିଲା ଦୁଇଟା ଡାଳିମ୍ବ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଥିଲି କାଜୁ, ଆଲମଣ୍ଡକୁ ରାତିରେ ଭେଦେଇ ରଖିଦେଇଥିଲି, କିଛି କିସମିସ୍ ଆଉ ଗୋଟେ ଅଖରୋଟ। ଏଇ ଡାଳିମ୍ବଟା ମୁଁ ଭାବିଥିଲି ଖରାପ ହେଇଯାଇଥିବ, ସେଥିପାଇଁ ମୁଁ ରଖିଦେଇଥିଲି, ବାକି ଏଇଟା ଭଲ ଅଛି। ତ ମାର ବ୍ରେକଫାଷ୍ଟରେ ଆଜି ସରିଗଲା, ମୁଁ ବ୍ରସ୍ କରିଦେଲି। ଏବେ ଖାଇବି ମୋର ଗୁଣ୍ଡ। ଏଇଟା କ'ଣ କହିଲ, ମୁଁ ନିଜେ ବନେଇଛି, ଜିରା, ଜୁଆଣି, ପାନମହୁରି ଆଉ ମେଥି ମିଶେଇକି, କାହିଁକିନା ମୋତେ ବହୁତ ଜଲ୍ଦି ଏସିଡ଼ିଟି ହେଇଯାଏ। ଏଇଟା ବିଫୋର୍, ମାନେ ଖାଇବା ପୂର୍ବରୁ ଗୋଟେ ଚାମଚ ଖାଇଦିଏ ମୁଁ ମର୍ଣ୍ଣିଂରେ ଖାଲି ପେଟରେ, ଦିନ ସାରା ଚାଲିଯାଏ। ତ ଆମ ଘରେ ଜଣେ ଅଛନ୍ତି, ଇଏ ହେଉଛି ମହାଶୟ। ଡେଲି ତାକୁ ବାହାର କରିଦେଉଛି, ଡେଲି ଆସି ଏଇଠି ପୁରା ବସିଯିବ, ଏଇ ମୁଁ ଠାକୁରଙ୍କ ଆଡ଼ି ମୁହଁ କରିକି ଲୁଚି ପଡ଼ୁଛି। ହେଁ ବାପ, ପୂଜା ପୂଜି ସରିଲା, ପୁଣି ଦେଖାହବ ସନ୍ଧ୍ୟାବେଳେ। ହଁ, ସୁପି ମ୍ୟାଗି ବନେଇଥିଲି ଚିଜ୍ ପକେଇକି, ଚିଜ୍ କେଇଠି ଭାସି ହେଇଛି, ମୋତେ ଦେଖାହେଉନି। ଖାଇଦେଲି। ମ୍ୟାଗି ଖାଇସାରିଲା ପରେ ଏବେ ବନାଉଛି ରୁଟି, କାହିଁକିନା ଆଜି ମଙ୍ଗଳବାର, ମାର ଆଜି ଉପାସ, ମଙ୍ଗଳା ଉପାସ ଯେଉଁ, ତ ସେ ଭାତ ଖାଇବନି, ତା ପାଇଁ ସବୁ ଭେଜ୍ରେ ରୋଷେଇ ହେବ। ମୁଁ ସକାଳେ ଭୁଲି ଯାଇଥିଲି ଯେ ମାର ଆଜି ଉପାସ ବୋଲି, ମୁଁ ଭାତ କରିବା ପାଇଁ ସବୁ ତରକାରୀ କାଟି ପକାଇଥିଲି। ତ ଏବେ ଆହୁରି ଏକ୍ସଟ୍ରା ରୋଷେଇ କରିବା ପାଇଁ ପଡ଼ିବ। ତ ରୁଟି ମୁଁ କରିଛି, ଦେଖିବ ମୋ ରୁଟି କେତେ ଗୋଲ ହେଇଛି, କେତେ ସବୁ ଗୁଡ଼ା ଗୋଲ ଗୋଲ। ମୋର ସବୁ ରୁଟି ଗୋଲ ଗୋଲ, ଟି କେତେ ସୁନ୍ଦର ଦେଖାଯାଉଛି ନା? ପୁଣି ବୋଇତାଳୁ ଫୁଲ ବଡ଼ା ଏ ଜଣଙ୍କ ଘରେ ହେଇଥିଲା, ସେ ଆଣିକି ଦେଇଗଲେ, ପୁଣି ୟାକୁ ବନେଇବାକୁ ପଡ଼ିବ। ତ ବେଶୀ ଟାଇମ୍ ହେଇନି, 11:30 ହେଇଛି। ତ ଚલો ଜଲ୍ଦି ଜଲ୍ଦି କାମ ସାରିଦେବା। ମୋ ମା ପାଇଁ ବନେଇଥିଲି, ମା ତାର ନିଜେ କରିଥିଲା ଶାଗ ଏ ଭଜା, ଖୁମ୍ବ ଆଳୁ ଭଜା। ମୁଁ କରିଥିଲି ରୁଟି ଆଉ ସେଇ ଫୁଲକୋବି, ଫୁଲକୋବି ନା ବୋଇତାଳୁ ଫୁଲ ବଡ଼ା। ଆଉ ସେ କହିଲା ମୁଁ ତରକାରୀ କିଛି ଖାଇବିନି, ସେଥିପାଇଁ ତାକୁ ମୁଁ ହର୍ଲିକ୍ସ ଗୋଳେଇ ଦେଇଦେଲି। ଏଇଟା ହେଲା ମୋ ମାର ଆଜି ଲଞ୍ଚ। ମା, ଖାଦ୍ୟ ଗ୍ରହଣ କର। କାମ ନାହିଁ, ମୋ ମାର ମା କହିଲା, ମୋ ନଖଟା ଟିକେ କାଟିଦେନି। ମୁଁ ତାର ନଖ କାଟିଦେଇକି, ମୋ ପାଖରେ ତ ନେଲ୍ ପଲିସ୍ ନାହିଁ, ମୁଁ ତ ଲଗାଏନି ନେଲ୍ ପଲିସ୍, ମୁଁ ତାର କେଉଁ କଲର୍ ଲଗେଇ ଦେଇଛି, କିନ୍ତୁ ତାକୁ ପାଦରେ ବହୁତ ସୁନ୍ଦର ଦେଖାଯାଉଛି। ତା ଟିପା ଟିପା ବି ବସେଇଛି। ଦରକାର ମୁଁ ମୋର ଆର୍ଟ ପ୍ରଦର୍ଶନ କରିବି ତ କରିଦେଲି ତା ଗୋଡ଼ରେ ଆଜି। ତାକୁ ଖାଲି ନାଲିଆ, ଖଇରିଆ, ଗୋଲାପି ଏସବୁ ପସନ୍ଦ, କିନ୍ତୁ ମୁଁ ଟୋଟାଲି ନେଲ୍ ପଲିସ୍ ଲଗାଏନି। ତ ମୋ ପାଖରେ ଯେଉଁଟା ଥିଲା ସେଇଟା ହିଁ ଲଗେଇ ଦେଇଛି। ଟିକେ ବସେଇ ଦେବେନି ଶାନ୍ତିରେ। ଏକ जैसा हाल तेरा मेरा। ଆମେ ଏଇଠି ରାସ୍ତାରେ ବୁଲୁଛେ ଜାଣିଛ, ଆମ ଗାଁରେ ଯାଇକି ହୁଲା ହାଲା କରିଦେଇଥିବେ। ଏଇ ଝିଅମାନେ ଯାଇଛନ୍ତି ସେଠି।
କେଇଠି ଯାଇକି
ହେ, ସେ କଥା ନାହିଁ, ଟୁକାଙ୍କୁ ଦେଖା କରିବା ପାଇଁ ଯାଇଥିବେ। ତମେ ଜାଣିନ। ଆଉ ଯିଏ ଲୋକ କହିବ, ସେ ଏମିତି କହିବ, ମୁଁ ଦେଖିଥିଲି ପରା, ମୁଁ ଦେଖିଥିଲି। କେହି ଗୋଟେ ନାହାନ୍ତି ଦେଖିନାହାନ୍ତି। ଆଉ ଯଦି ବି ଆମେ ଚୁରା ପିରତି କରିବା କଥା, ଆମେ କାହିଁକି ଆସିକି ଏଇଠି କରିବା ଯେଉଁଠି ଲୋକ ଦେଖିବେ ଆମକୁ?
ବାସ୍, ଆମେ ଯଦି ନା।
ଜଷ୍ଟ ଥିଙ୍କ ଆବାଉଟ୍ ଇଟ୍। ଯିଏ ଆମ ନାରୀ ବିଷୟରେ କହୁଛ, ଟିକେ ତ ଖାଲି ଟିକେ ଦିମାଗ ଲଗାଅ। ଯଦି ବି ଆମକୁ ସେ ଚୁରା ପିରତି କରିବାର ଥାନ୍ତା, ଆମେ ଆମ ଗାଁରେ ଆସିକି କାହିଁ କରିବା?
ବାସ୍, ଆମର ଯଦି ନା, ଆମର ଯଦି ପ୍ରେମ କରିବାର ଅଛି, ଆମେ କାହିଁ ଲୋକଙ୍କୁ ଦେଖେଇକି ପ୍ରେମଟା କରିବା? ଆମେ ତ ଅଲଗା ଜାଗାରେ କରନ୍ତୁ ପ୍ରେମ।
ପୁଣି ପୁଣି ସେଇମାନଙ୍କ ନଜରରେ ଦେଖାହବ ଯୋଉମାନଙ୍କର ମାନେ କଣ କହନ୍ତି କହିଲୁ, ସବୁ କେସ୍ ତାଙ୍କରି ପାଖରୁ ଷ୍ଟାର୍ଟ।
ଆମେ ଲୋକଙ୍କୁ ଦେଖେଇକି କରିବା।
ଆମେ ପରା ଦେଖିଥିଲେ।
କିଛି ପ୍ରୁଫ କିଛି ନଥିବ।
ମାନେ ତମ ନାଁରେ ଏତେ ମିଛ କଥା କୁହା ହେଇଥିବ, ତମେ ନିଜେ ବି ଠିଆ ହେଇକି 10 ମିନିଟ୍ ଭାବିବ, ସତରେ ମୁଁ ଏଇଟା କରିଛି ନା? କେତେବେଳେ କଲି ସେ କାମଟା? ଛକକୁ ଆମେ ଯିବା, ଚାଲି ଚାଲି ଯାଉଛୁ, ଚାଲି ଚାଲିକି ଆସୁଛେ। ମୁଁ ତ ପ୍ରତିଦିନ ବ୍ଲଗ୍ ବି ବନଉଛି, ଯିବା ଆସିବା ମୁଁ ଟୋଟାଲି ଦେଖୁଛି। ମୁଁ ଚାଲି ଚାଲିକି ଆସୁଛି, ଚାଲି ଚାଲି ଯାଉଛି। ସେଥିରେ ବି କଥା, ଛକକୁ ଯାଉଛନ୍ତି, ଛକରେ ଟୋକାଙ୍କୁ ଦେଖା କରିକି ଆସିବେ। ମାନେ ଆଉ କିଛି କାମ ନାହିଁ। ଘରୁ ବାହାରିକି ଛକ ପହଞ୍ଚି ଘରେ ପହଞ୍ଚିଲା ପର୍ଯ୍ୟନ୍ତ କେବଳ ଟୁକାଙ୍କ କାମ ହିଁ ଆମେ କରିବା। ଟୁକାଙ୍କୁ ଦେଖତେ ଯିବା, ଟୁକାଙ୍କ ସାଙ୍ଗରେ ହସିବା, ଟୁକାଙ୍କ ସାଙ୍ଗରେ କଥା ହେବା, ଆଉ କିଛି କାମ ଧନ୍ଦା ନାହିଁ। ମୁଁ ଆଗରୁ କ'ଣ ଭାବୁଥିଲି ଜାଣିଛୁ ନା? ମାନେ ଆମର ଗରିବ ବୋଲି ଲୋକ ବୋଧେ ଆମ ନାଁରେ ବେଶୀ କଥା କହୁଛନ୍ତି। କିନ୍ତୁ ଏବେ ଲାଗୁଛି ନା, ଲୋକଙ୍କ କାମ ହିଁ ସେଇଆ। ଗରିବ ହଉ, ଧନୀ ହଉ, କିଛି କିଛି ତାଙ୍କ ମିଡ଼ିଲ୍ କ୍ଲାସ୍, ଲୋଅର୍ କ୍ଲାସ୍, ତାଙ୍କୁ କିଛି ଜଣାପଡ଼େନି। ତାଙ୍କର ଝିଅଙ୍କୁ କହିବାଟା ହିଁ
ଆରେ ଶୁଣ, ଲୋକଙ୍କ ପ୍ରକୃତି ସେ କହିବେ ତ ଫିର ବି ତମେ କଣ କରିବ?
ମୁଁ କେମିତି ଡାକିବି ଜାଣିଛୁ ନା ସାଙ୍ଗରେ? ଲୋ ପୂଜା, ଆସୁନୁ ନା ଲୋ, ଟିକେ କଥା ହଉନୁ ନା, କିସ ହେଇଛି? ଆଉ ବାହା ଭୁବନେଶ୍ୱରରେ ରହିଲୁଣି, ଆଉ ତୁ କାହାକୁ ଚିହ୍ନି ପାରିବୁ ନା? ହୁଁ, 5 ମିନିଟ୍ ତୁ ଖାଲି ତାଙ୍କ ଘରୁ ବାହାରି ପଳା।
ଇଏ ରଙ୍ଗ ଆସେ।
ଯଦି କହିଥିବୁ କି ତୁ ହଁ, କଥାରେ କଥାରେ କହିଥିବୁ ଯଦି କିଛି କଥା ହେଇପାରେ। ଲୋ, ତୁ ଜାଣୁ ନା, ଭୁବନେଶ୍ୱର ଯାଇକି ପରା ସେ ଖରାପ କାମ କରୁଛି। ଖରାପ କାମ ବୋଲି ମୁଁ ଏବେ ତ କହୁଛି, ସେମାନେ ପୁରା ଫ୍ଲୋ ଫ୍ଲୋରେ ବହୁତ କଥା କୁହନ୍ତି। ଯାଇକି ପୁରା ଏରଙ୍ଗ କରୁଛି, ଟୁକା ସାଙ୍ଗରେ ବୁଲୁଛି, ହୋଟେଲ ଯାଇଥିଲା, ମୋ ଆଖିରେ ଦେଖିଛି। ଲୋ, ଯଦି ଭୁବନେଶ୍ୱରରେ ମୁଁ ହୋଟେଲ ଦେଖ ଯାଇଥିଲି, ତୁ ଦେଖିଲୁନି ଯେ ଆଖିରେ, ତୁ କିସ କରୁଥିଲୁ ସେଇ ହୋଟେଲରେ? ତୁ କେମିତି ଦେଖିଲୁ ମତେ କହ।
ବାସ୍, ତମେ ତୁ ସେଇଠି କହିଲୁ।
ମୁଁ ଜାଣିଛି ସବୁ ଗାଁରେ କିଛିଟା ଏମିତିଆ ଲୋକ ଥାଆନ୍ତି କି ସେ ପରଚର୍ଚ୍ଚା କରନ୍ତି ଏସବୁ, କିନ୍ତୁ ଇଏ ତ ଲିମିଟ୍ କ୍ରସ୍ ହେଇଯାଉଛି।
ବାସ୍, ବହୁତ ଓଭର ହେଇଯାଉଛି। ଏ କୁହ, କିଛି ନାହିଁ, ଫ୍ରଣ୍ଟଲି କୁହ।
ନାଇଁ, ହଁ, ଆଉ ଗୋଟେ କଥା, ଆଉ ମୋର ଏଇ ଗୋଟେ କଥା ଅଛି। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ଯଦି ତମେ ମୋତେ ଖରାପ ଭାବୁଛ, ମାନେ ମୋର ବିହେଭିୟର ଭଲ ନାହିଁ, ମୋ କ୍ୟାରେକ୍ଟର ଭଲ ନାହିଁ, ମୋ ଆଟିଟ୍ୟୁଡ଼ ତମକୁ ପସନ୍ଦ ମୁଁ ଡେଲି ପୁଅଙ୍କ ଚକ୍କରରେ ମିଶୁଛି, ଡେଲି ମୋ ବିଷୟରେ ବହୁତ ଖରାପ ଯଦି ଭାବୁଛ, ମୋତେ କଥା କୁହ, ତମେ ମୋ ସାଙ୍ଗରେ ମିଶନି, ମୋ ସହିତ କଥା ହୁଅନି, କାହିଁକି ନା ମୁଁ ବହୁତ ଖରାପ।
ଦୟା କରିକି ଆସିକି ଫ୍ରଣ୍ଟଲି ବାସ୍।
ଯଦି ତମେ ମୋ ସହିତ ମିଶି, ତମେ ମାନେ ବି ଖରାପ ହେଇଯିବ। ତ ତମେ ମୋ ଭଳିଆ ଖରାପ ହେବା ପାଇଁ ଚାହୁଁଛ କି ନା? ତମକୁ 10ଟା ଲୋକ ଏମିତି କୁହନ୍ତୁ, ତମକୁ ଭଲ ଲାଗିବ? ଭଲ ଲାଗିବ ନା? ତାହେଲେ ତମେ ମୋ ସହିତ ମିଶନି।
ନା, ନା।
ସାମ୍ନାରେ ଆସିକି ପାଣିର ସର ପକେଇଦେବେ।
ନା, ଆଉ
ଆସୁନୁ, କଥା ହଉନୁ, କିଏ ତତେ ମୋ ବିଷୟରେ କିଛି କହିଛି କି? ଆସୁ। ଯେଉଁମାନେ ବି କହୁଛ, ମୁଁ ସତ କହୁଛି, ମୁଁ ସମସ୍ତଙ୍କ ବିଷୟରେ ଜାଣିଛି। ତମେ କ'ଣ କରୁଥିଲ, ତମ ଝିଅ ପୁଅମାନେ କ'ଣ କରୁଛନ୍ତି, ମୁଁ ସବୁ ଜାଣିଛି। କିନ୍ତୁ ମୋର ତମରି ଭଳିଆ ଯେଉଁ ଘର ଭଙ୍ଗା ନୀତି ନାହିଁ ମୋ ପାଖରେ। ମୁଁ କହିବା ପାଇଁ ଚାହେଁନି। ଆଉ ମୁଁ ଯଦି କହିମି, ମୋ ମାଠୁ ମୋ ପାଟି ଆହୁରି ଖରାପ। ତମ ଯେଉଁ କୁହ ନା, ମୋ ମା ଖରାପ, ମୋ ମା ଖରାପ, ମୋ ମାଠୁ ମୋ ପାଟି ଆହୁରି ଖରାପ।
ହଉ, ଯଦି ଶୁଣ, ଯଦି ଆମେ କଲେ
ତାଙ୍କୁ ଚେଞ୍ଜ କରିପାରିବାନି, କାରଣ ସେମାନେ ଜନ୍ମ ହେଇକି ତାଙ୍କର କାଳକଟା କଟିଗଲାଣି ସେମିତି ହେଇ ହେଇକା। ଆମେ ତାଙ୍କୁ ଚିହ୍ନି ପାରୁନଥିଲେ, ଆମେ ଭଲରେ ମିଶୁଥିଲେ, କାହିଁକିନା ଆମେ ଏତେ ଇଏରେ କିଏ ମିଶିବ?
ନା, ଗୋଟେ କଥା ଶୁଣ।
ତାଙ୍କ ମନରେ କ'ଣ ଅଛି କିଏ ଜାଣିଛି? ଆମେ ଭଲରେ ମିଶିଲେ, ତମେ ଆମ ନାଁରେ କହିଲ, ତ ବେଟର ହବ କି ତମେ ଆମ ସହିତ ମିଶନି କି ଆମ ନାଁରେ କୁହନି।
ବାସ୍। ଗୋଟେ କଥା, ତମେ ତମେ ଯିଏ ବି କହୁଛି, ତମେ କଣ ଦୁନିଆ ସାରା ବୁଲୁଛ? ଆଉ କଣ ଆମ ଘର ଲୋକ ଦୁନିଆ ସାରା ବୁଲୁନାହାନ୍ତି?
କି ଆମକୁ ବାଟଘାଟରେ ଦେଖୁନାହାନ୍ତି?
ସବୁ କଥା କହିବେ, ଆମେ ପରା ଗାଁରୁ ଶୁଣିକି ଆଣିଲେ।
ବାସ୍, ଘର ଲୋକ କରୁଛନ୍ତି, ଆମକୁ କଣ ଦେଖିପାରୁନାହାନ୍ତି ଆମ ଘର ଲୋକ?
ବେ, ଆମର ତ
ଆମେ କୋଉଠି କରୁଛେ?
ସିଏ କଣ କୁହନ୍ତି? ସେ କଣ କୁହନ୍ତି? ଆମେ କେବେ ଘରୁ ବାହାରୁନି, ଆମ ଛୁଆ ମାନେ କେବେ ଘରୁ ବାହାରନ୍ତିନି। ତମେ ଯଦି ଘର ବାହାରୁନ, ଆମେ ତ ବ୍ରାହ୍ମଣ ଶାସନ ଲୋକ, ଆମେ ଶାସନରେ ରହୁଛେ, ତମେ ଗାଁକୁ କେତେବେଳେ ଗଲ?
ବାସ୍।
ଆଉ ସବୁ କଥା ତମେ ଗାଁରୁ କେମିତି ଶୁଣିକି ଆଉଛ? ଗାଁରେ କିଏ ଅଛି ତମର କହିବା ଲାଗି ସବୁବେଳେ? ଯିଏ ତ କହିଛି ସେ ତ ଠିକ ଦେହକୁ ନେଇଥିବ ଆଜି। ଚାଲ, ବେଶୀ କିଛି କହିବାନି।
ନିଜ personal matters- ନା,
ମାନେ ଏମିତି ନୁହଁ ଯେ ଆମ ଶାସନ ସବୁ ଲୋକ ଖରାପ।
ନା, ଅଛନ୍ତି।
ବହୁତ ବହୁତ ଲୋକ ଅଛନ୍ତି ଯେ ସତରେ ମାନେ ଚିନ୍ତା କରନ୍ତି, ଛୁଆଟା ଭଲ ଖରାପ, ସୁବିଧା ଅସୁବିଧା ପଚାରନ୍ତି, ବୁଝନ୍ତି, ସତରେ ଅଛନ୍ତି। କିନ୍ତୁ ଦି ତିନିଟା ଏତେ ବଦମାସ ଲୋକ ଅଛନ୍ତି, ଏତେ ବଦମାସ, ମାନେ ତାଙ୍କ ବିଷୟରେ କ'ଣ ମୁଁ କହିବି? ମାନେ ମୋତେ ଭଡ଼ାସ ଯୋଉ ବାହାରୁଛି, ଦେଖି ଆପଣମାନେ ଇମାଜିନ୍ କରିପାରୁଥିବେ। ମାନେ ମୋତେ ସେ କଥା ବହୁତ ଖରାପ ଲାଗୁଛି।
ଏମିତି ବି ସମସ୍ତେ ଖରାପ ନୁହଁ। ଦୁନିଆରେ ସମସ୍ତେ ଖରାପ ହେଲେ ଦୁନିଆରେ ବି ଚାଲିବନି। କିଛି ବି ଭଲ ଅଛନ୍ତି, କିଛି ବି ଖରାପ ଅଛନ୍ତି। ଆଉ ଦେଖ, ତମେ ଗାଁ ଗହଳିରେ ରହୁଛ, ନିଜ ପର୍ସନାଲ ମ୍ୟାଟର ନିଜେ ଦେଖ, ଲୋକ ତାଙ୍କ ପର୍ସନାଲ ମ୍ୟାଟର ତାଙ୍କର ଦେଖିବେ। ତମେ କାହିଁକି ଲୋକ ନାଁରେ ଆଲୋଚନା କର?
ତୁ ପଳିଆ ପଳିଆ, ସେ ଭୁଲିଛି, ତୁ ପଳିଆନି। ମୋ ବ୍ରାଇଟନେସ୍ ବଢ଼ାଇ, ତୁ ଲାଇଟ୍ ପକା।
ଟାଟା, ବାଏ ବାଏ।
ଆମେ ସେଠାରେ ପହଞ୍ଚିଗଲୁ।
ବାଣି ଦେଇକି ଆଇଲେ।
ହୁଁ, ଚାଲ, ବାଏ।
ବାଏ।
ପଖାଳ ଭାତ, ଛୁଚୁନି ଶାଗ, ଏଇଟା ଆଳୁ ବୋଇତାଳୁ ପଡ଼ିଥିଲା, ବୋଇତାଳୁ କିନ୍ତୁ ଦେଖାଯାଉନି, ବହୁତ କମ୍ ହେଇଗଲା। ଆଉ ରସୁଣ କଞ୍ଚା ଲଙ୍କା ନେଇଛି, ତାକୁ ଟିକେ ଲେମ୍ବୁ ସହିତ ଦଳିଦେବି ଆଉ ଆକଣ୍ଠ ଭୋଜନ କରିବି। କାହା କାହାକୁ ପଖାଳ ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆହୁରି ଖମ୍ବ ଆଳୁ ଅଛି, ତାକୁ ମୁଁ ଆଣୁଛି। ଖାଇସାରିକି ମୁଁ ଚାଲି ଶୋଇବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକି। ରହିଲି, ବାଏ ବାଇ।